ବିଜେଡ଼ିକୁ ବଡ ଝଟକା। ବିଜେଡି ଛାଡ଼ିଲେ ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ହୋଇ ଦଳରୁ ଦେଲେ ଇସ୍ତଫା। ଦଳର ପ୍ରାଥମିକ ପଦ ସହ ଅନ୍ୟ ସମସ୍ତ ପଦରୁ ଇସ୍ତଫା ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ଅନ୍ୟପଟେ ଗତକାଲି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ବ୍ୟକ୍ତିଗତ କାରଣ ଉଲ୍ଲେଖ କରି ଦଳ ଛାଡ଼ିଥିଲେ ମଧ୍ୟ ଦଳରେ ମାଫିଆ ରାଜ ଚାଲିଛି, ଯାହା ପାଖରେ ପଇସା ଅଛି ଟିକେଟ୍ ତାକୁ ମିଳୁଛି ବୋଲି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦୁହିଁଙ୍କ ବିଜେଡି ଛାଡ଼ିବା ପରେ ସେମାନେ ପଦ୍ମମୁହାଁ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ବିଜେଡ଼ିକୁ ବଡ ଝଟକା। ବିଜେଡି ଛାଡ଼ିଲେ ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ହୋଇ ଦଳରୁ ଦେଲେ ଇସ୍ତଫା। ଦଳର ପ୍ରାଥମିକ ପଦ ସହ ଅନ୍ୟ ସମସ୍ତ ପଦରୁ ଇସ୍ତଫା ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ଅନ୍ୟପଟେ ଗତକାଲି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ବ୍ୟକ୍ତିଗତ କାରଣ ଉଲ୍ଲେଖ କରି ଦଳ ଛାଡ଼ିଥିଲେ ମଧ୍ୟ ଦଳରେ ମାଫିଆ ରାଜ ଚାଲିଛି, ଯାହା ପାଖରେ ପଇସା ଅଛି ଟିକେଟ୍ ତାକୁ ମିଳୁଛି ବୋଲି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦୁହିଁଙ୍କ ବିଜେଡି ଛାଡ଼ିବା ପରେ ସେମାନେ ପଦ୍ମମୁହାଁ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି।